Welcome to my channel. Please subscribe କରନ୍ତୁ ଓଡ଼ିଆ ଘର ରାନ୍ଧଣା। ଆପଣମାନଙ୍କ ପାଇଁ ଆଜି ଗୋଟେ ନୂଆ ଡିଶ୍ ଆଣିଛି। ସେଥିପାଇଁ କଟା ଆଳୁ ଦରକାର, ସଜନା ଛୁଇଁ, କଲରା କାଟିକି ରଖିଛି। ଆଉ ଆପଣ ଛୋଟ ଛୋଟ କରି ଯେତେ ଗୁଣ୍ଡି କରି କାଟିବେ ସେତେ ଭଲ। ଛୋଟ ବାଇଗଣ, ଯାହାକୁ ଆମେ ନଡ଼ିଆ ତଳି ବାଇଗଣ କହୁଛୁ, ତାକୁ କାଟିକି ରଖିଛି। ପିଆଜକୁ କାଟିକି ରଖିଛି ଛୋଟ ଛୋଟ କରି। କଉ ମାଛ ନେଇଛି, ଆପଣ ତା ଜାଗାରେ ଅଲଗା ମାଛ ବି ନେଇପାରିବେ। ତାକୁ ଲୁଣ ହଳଦୀ ଗୋଳାଇବା ପାଇଁ ଛାଡ଼ି ଦେଇଛି। ଏବେ ଲୁଣ ହଳଦୀ ଗୋଳେଇ ଦେବି। ଗ୍ୟାସ୍ ଫ୍ଲେମ୍ରେ କଢ଼େଇ ବସେଇଛି, ତେଲ ଦେଲି। ପ୍ଲିଜ୍ ପ୍ଲିଜ୍ ଫ୍ରେଣ୍ଡ, ସବସ୍କ୍ରାଇବ୍ କରିନେବେ ମୋ ଚ୍ୟାନେଲକୁ। ତେଲ ତାତି ଆସିଲାଣି, ମାଛ ଦେଇଦେଉଛି ଏବେ। କଢ଼େଇ ତାତିଲା ପରେ ମାଛ ଦେବା, ନହେଲେ ମାଛ ଗୁଡ଼ିକ ଭାଙ୍ଗିଯିବ, ସେ ପ୍ରତି ଟିକେ ଦୃଷ୍ଟି ଦେବେ। ଗୋଟେ ପଟ ମାଛ ହେଇ ଆସିଲାଣି, ଏବେ ଆମେ ଆର ପଟକୁ ଓଲଟାଇ ଦେବା। ମାଛ ହେଇଗଲାଣି, ଏବେ ବାହାର କରିଦେଉଛି। କଢ଼େଇରେ ଦେଖନ୍ତୁ ତେଲ ନେଇଛି, ଛୋଟ କଟା ଆଳୁ ଯେଉଁ ରଖିଥିଲି ତାକୁ ଦେଲି, ସଜନା ଛୁଇଁ କାଟିକି ରଖିଥିଲି ତାକୁ ଦେଲି। ବାଇଗଣ ଯେଉଁ ନଡ଼ିଆ ତଳି ବାଇଗଣ ତାକୁ ପକେଇଲି। ଏଇ ତରକାରୀଟି କେବଳ ନଡ଼ିଆ ତଳି ବାଇଗଣ ପାଇଁ ହିଁ ଭଲ ଲାଗେ। ଲୁଣ ଏବଂ ହଳଦୀ ଟିକେ ଦେଇକି ସିଝେଇବା ପାଇଁକା ଛାଡ଼ିଦେବି। ପାଣି ଦେଇକି ସିଝେଇବାନି ଫ୍ରେଣ୍ଡସ୍, କାହିଁକିନା ପାଣି ଦେଇକି ସିଝେଇଲେ ତରକାରୀଟି ଘାଣ୍ଟ ହେଲା ଭଳିଆ ହେଇଯିବ। ତେଣୁ ତେଲରେ ଭାଜିଲା ଭଳି ତାକୁ ଅଳ୍ପ ସମୟ ଢାଙ୍କି ଢାଙ୍କିକା ସିଝେଇବି। ଦେଖନ୍ତୁ, ଅଳ୍ପ ଅଳ୍ପ ସିଝି ଆସିଲାଣି। ଯେପର୍ଯ୍ୟନ୍ତ ନ ସିଝିଛି ସେ ପର୍ଯ୍ୟନ୍ତ ଆମେ ଘୋଡ଼ଣୀ ଖୋଲିବା ଏବଂ ଦେଖିବା। ତାପରେ ଯଦି ନ ସିଝିଥିବ ତାକୁ ପୁଣି ଥରେ ଘୋଡ଼େଇ ଦେବା। ସିଝିଗଲାଣି ପରିବା, ଏବେ ମାଛ ଦେଇଦେଲି। ମୁଁ ଏଥିରେ କେଉଁ ମାଛ ଆଡ଼୍ କରିଛି, ଆପଣ ଅଲଗା ମାଛ ବି କିଛି ଆଡ଼୍ କରିପାରିବେ। ପିଆଜ ଛେଞ୍ଚିକି ରଖିଥିଲି ଆଉ ସୋରିଷ ଟିକେ ଦେଲି। ସୋରିଷ ବଟା ଟିକେ ଦେଲେ ତା'ର ଫ୍ଲେଭର୍ ଭଲ ହୁଏ ଏବଂ ତରକାରୀର ଟେଷ୍ଟ ଅଲଗା ହୁଏ। ସୋରିଷ ବଟା ଆଉ ପିଆଜ, ସୋରିଷରେ ଟିକେ ଜିରା ଲଙ୍କା ମିଶାଇ ଦେବେ, ତାପରେ ବାଟିଦେବେ ଆଉ ଟିକେ ପିଆଜକୁ ତା ସହିତ ବାଟିଦେବେ। ଏବେ ଅଳ୍ପ ସମୟ ତାକୁ କଷି କଷି ଦେବେ, ଯେମିତିକି ସୋରିଷର ଗନ୍ଧଟା ଉଭେଇଯିବ। ଦେଖନ୍ତୁ, ଏବେ କଷି ହେଇଗଲାଣି। ଏବେ ଆମେ ପାଣି ଏଡ଼୍ କରିଦେବା। ଦେଖନ୍ତୁ, ଫୁଟି ଆସିଲାଣି ପାଣି। ଏବେ ଗୋଟେ ଅଲଗା ଜାଗାକୁ ଆମେ ବାହାର କରିଦେବା। ୟାକୁ ଆମେ ଛୁଙ୍କ ମାରିବା, ତେଣୁ ଅଲଗା ଜାଗାକୁ ଗୋଟେ ବାହାର କରିଦେବା। ତେଲ ଦେଲି କଢ଼େଇରେ। ଦେଖନ୍ତୁ, ଲଙ୍କା ଛିଡ଼ିକି ପକେଇଲି, ଜିରା ଆଉ ପାଞ୍ଚ ଫୁଟଣ ଟିକେ ଦେଲି, ପିଆଜ ଦେଲି। ପିଆଜ ହେବା ଯାଏଁକା ତାକୁ ନାଡ଼ିବି ଟିକେ। ପିଆଜ ହେଇ ଆସିଲାନି। କଲରା ଟିକେ ଯେଉଁ କାଟିକି ରଖିଥିଲି ତାକୁ ଟିକେ ଭାଜିକି ସେଥିରେ ପକେଇଦେବି। ଏବେ କାଢ଼ିକି ଯେଉଁ ଢାଳିକି ଗୋଟେ ବେଲାକୁ ରଖିଥିଲି ସେସବୁ ଛୁଙ୍କ ମାରିଦେବି। ଦେଖନ୍ତୁ, ଛୁଙ୍କଟି ହାଇ ଫ୍ଲେମ୍ରେ ମାରିବେ, ନହେଲେ ତରକାରୀ ଛୁଙ୍କ ଠିକ୍ ଭାବରେ ପଶିବନି, ତରକାରୀ ଟେଷ୍ଟ ଭଲ ଲାଗିବନି। Please subscribe my channel for new notification and new recipe.